ନମସ୍କାର ଦର୍ଶକ ବନ୍ଧୁ, କ୍ଷିତୀଶ କୁମାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ବଡ଼ ଅପଡେଟ୍, ଯାହାକି ହୀରାକୁଦ ଡ୍ୟାମ୍ରୁ ବାହାରିଲା ଏକ ଅଜବ ଜନ୍ତୁ, ଯାହାକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବା ଲାଗିଛି, ଯେଉଁ ଭିଡ଼ିଓରେ କହୁଛନ୍ତି ଅଜବ ଜନ୍ତୁଟି ହୀରାକୁଦ ଡ୍ୟାମ୍ରୁ ବାହାରିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଏନେଇ କ'ଣ ରହିଛି ବାସ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ ଏପରି ଭିଡ଼ିଓ ଦେବା ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ହୀରାକୁଦକୁ ନେଇ ଅନେକ ଫେକ୍ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥାଏ, ଯେପରିକି ବନ୍ଧରେ ଦେଖାଗଲାଣି ଫାଟ, ପାଣିରେ ଦେଖାଗଲାଣି ବିରାଟକାୟ ମାଛ, ଏହି ମାଛ ଭାଙ୍ଗିଦେବ ହୀରାକୁଦ ବନ୍ଧ, ଏପରି ଅନେକ ଗୁଜବ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥାଏ। କିନ୍ତୁ ଏବେ ପୁଣି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି, ଯେଉଁ ଭିଡ଼ିଓକୁ ଆପଣ ବର୍ତ୍ତମାନ ଦେଖିପାରୁଥିବେ। ତେଣୁ ଏସବୁ ଗୁଜବକୁ ବିଶ୍ୱାସ ନ କରିବା ପାଇଁ ବନ୍ଧ ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ହୀରାକୁଦରେ ସେମିତି କିଛି ଦୃଶ୍ୟ ନାହିଁ। ଅନ୍ୟ ଏକ ଭିଡ଼ିଓକୁ ହୀରାକୁଦ ଦର୍ଶାଇ ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରାଯାଉଥିବା ସେ ସ୍ପଷ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହାକି ଏହି ଭିଡ଼ିଓଟି ହୀରାକୁଦର ନୁହଁ, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।